ଆପଣମାନେ ତ ଜାଣିଥିବେ କି CHSE board exam 2022 ଆଉ ଅଳ୍ପ ଦିନ ରହିଲା। ଯେଉଁମାନେ ଆମର ସ୍ପେସିଆଲି କ୍ଲାସ୍ 12ରେ ସାଇନ୍ସ ଷ୍ଟ୍ରିମ୍ରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ କେମେଷ୍ଟ୍ରି ହେଉଛି ବହୁତ ହି ଇମ୍ପୋର୍ଟାଣ୍ଟ ସବଜେକ୍ଟ। କେମେଷ୍ଟ୍ରି ସବଜେକ୍ଟରେ ଅର୍ଗାନିକ୍ କେମେଷ୍ଟ୍ରି ବହୁତ ଜଣଙ୍କୁ କଷ୍ଟ ଲାଗେ। ସୋ ଆଜି ଆମେ ଏଇ ଭିଡ଼ିଓରେ ସ୍ପେସିଆଲି ଅର୍ଗାନିକ୍ କେମେଷ୍ଟ୍ରିର 30ଟି ସିଲେକ୍ସନ୍ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା, ଯାହାକି ପ୍ରତିବର୍ଷ ଆମର 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନିକ୍ ରିଆକ୍ସନ୍ ଯାହାକି ଆମର ବ୍ୟୁରୋ ବୁକ୍ରୁ ପଡ଼ିଥାଏ। ପ୍ରତିବର୍ଷ ଏହି 30ଟି ଇମ୍ପୋର୍ଟାଣ୍ଟ ଅର୍ଗାନିକ୍ ରିଆକ୍ସନ୍ ଭିତରୁ ଯାହାହେଲେ ବି ଆପଣଙ୍କର 15 ମାର୍କର କୋଶ୍ଚିନ୍ ଏହି 30ଟି କୋଶ୍ଚିନ୍ରୁ ହିଁ ଡେଫିନେଟଲି ପଡ଼ିଥାଏ। ପୂର୍ବ ବର୍ଷ ପଡ଼ିଛି, ତାପର ବର୍ଷ ପଡ଼ିଛି, ଏ ବର୍ଷ ବି ଏହି 30ଟି ଇମ୍ପୋର୍ଟାଣ୍ଟ ଅର୍ଗାନିକ୍ ରିଆକ୍ସନ୍ରୁ ହିଁ ପଡ଼ିବ। ସୋ ଆଜି ଆମେ ଏଇ ଭିଡ଼ିଓରେ ସେଇ 30ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନିକ୍ ରିଆକ୍ସନ୍ ଗୁଡ଼ିକ କ'ଣ କ'ଣ ଡିସ୍କସନ୍ କରିବା। ତ ଯେଉଁମାନେ ଆମର CHSE board exam 2022 ଦେବା ପାଇଁ ଯାଉଛନ୍ତି, ସ୍ପେସିଆଲି ସାଇନ୍ସ ଷ୍ଟ୍ରିମ୍ର ପିଲାମାନେ ନିହାତି ଏଇ ଭିଡ଼ିଓଟାକୁ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି, ନହେଲେ ଆପଣମାନେ ସେଇ ସବୁ ଅର୍ଗାନିକ୍ ରିଆକ୍ସନ୍ ଗୁଡ଼ିକ ଜାଣିପାରିବେନି, ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେବ। ତ କେମିତି ଆପଣ ମନେ ରଖିବେ, ସେ ଅର୍ଗାନିକ୍ ରିଆକ୍ସନ୍ ଗୁଡ଼ିକ କେମିତି ଲେଖିବେ, ସେ ବିଷୟରେ ଡିଟେଲ ଡିସ୍କସନ୍ କରିବି। ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ବି ମୁଁ ଏଇଭଳିଆ CHSE board exam related important selection question କିମ୍ବା ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ଦେଖିପାରୁଥିବେ, ଏଠି 30ଟି ଅର୍ଗାନିକ୍ ରିଆକ୍ସନ୍ର ନାଁ ସବୁ ରହିଛି। ଏଇ 30ଟି organic reaction CHSE board exam, offline board exam 2021 ପାଇଁ ମୁଁ ଆପଣ ପ୍ରିପାରେସନ୍ କରିଥିଲି ଅଲରେଡ଼ି। ଏହି ଯେଉଁ ଆମର 30ଟି ଇମ୍ପୋର୍ଟାଣ୍ଟ ଅର୍ଗାନିକ୍ ରିଆକ୍ସନ୍ର PDFଟା ଟେଲିଗ୍ରାମ ଚ୍ୟାନେଲ୍ ଆମର CHSE କାଟାଲିଷ୍ଟରେ ରହିଛି, ଆପଣମାନେ ଏବେ ବି ଯାଇକି ଦେଖିପାରିବେ। ସୋ ଏଇଟା ମଧ୍ୟ ମୁଁ ଆଗରୁ ଗୋଟେ ଭିଡ଼ିଓଟି କରିଥିଲି, ଯେଉଁଥିରେ କି ଏଗୁଡ଼ିକ ମୁଁ ଡିସ୍କସନ୍ କରିଥିଲି। ଆପଣଙ୍କର CHSE board exam offline ଯେଉଁ ହେଇଥିଲା, ଆପଣ ଯଦି ଦେଖିବେ, ମୁଁ ଯେଉଁ ଡିସ୍କସନ୍ କରିବି ସେଥିରୁ ନିହାତି ଆପଣଙ୍କର 10 ମାର୍କରୁ ଅଧିକ କୋଶ୍ଚିନ୍ ଏଇସବୁ ରିଆକ୍ସନ୍ରୁ ଆପଣଙ୍କର ପଡ଼ିଥିଲା। ଆପଣ ଯାଇକି ଏବେ ଚେକ୍ କରିପାରିବେ, ମୁଁ ମିଛ କଥା କହୁନି, ଆପଣ ନିହାତି ଚେକ୍ କରିବେ। ଏଥିରୁ ହିଁ ଆପଣଙ୍କର 10 ମାର୍କରୁ ଅଧିକ କୋଶ୍ଚିନ୍ CHSE offline board ଏକ୍ଜାମ୍ରେ ପଡ଼ିଥିଲା। ଏହି ବର୍ଷ ମଧ୍ୟ ଏହି 30ଟି ଯେଉଁ ଅର୍ଗାନିକ୍ ରିଆକ୍ସନ୍ ରହିଛି, ଆ ଭିତରୁ ଯାହା ହେଲେ ବି ଆପଣଙ୍କର 15 ମାର୍କର ଆସିବ, ଏଇଟା ଡେଫିନେଟଲି ସିଓର। ସବୁ ବର୍ଷ ଆସୁଛି, ଏ ବର୍ଷ ବି ଆସିବ। ଆପଣ ପରୀକ୍ଷା ହେଲା ପରେ ଆସିକି ନିହାତି କମେଣ୍ଟସ୍ କରିକି କହିବେ କି ପଡ଼ିଥିଲା କି ନାହିଁ। ସୋ ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଆପଣ ଷ୍ଟାର୍ଟ କରିଦେବା। ଫାର୍ଷ୍ଟ ହେଲା ସ୍ୟାଣ୍ଡମେୟର ରିଆକ୍ସନ୍। ସ୍ୟାଣ୍ଡମେୟର ରିଆକ୍ସନ୍ରେ କ'ଣ ହେଇଥାଏ ନା ଆମର ବ୍ରୋମୋ ବେଞ୍ଜିନ୍ ତା ସହିତ କ୍ଲୋରୋ ବେଞ୍ଜିନ୍କୁ ଆମେ ପ୍ରିପାରେସନ୍ କରିଥାଉ। କାହା ପାଖରୁ ନା ବେଞ୍ଜିନ୍ ଡାଇଜୋନିୟମ୍ ସଲ୍ଟ କିମ୍ବା ଆନିଲିନ୍ କଥିରୁ ଆମେ ଆମର ଗୋଟିଏ ପ୍ରକାରର ହାଲୋ ଆରିନ୍ ପ୍ରିପାରେସନ୍ କରିବା ପାଇଁ ମୁଖ୍ୟତଃ ଏହି ରିଆକ୍ସନ୍ଟି ହେଇଥାଏ। ଏଥିରେ କ'ଣ ହେଇଥାଏ ନା ଆମେ ଆନିଲିନ୍କୁ NaNO2 ଆଉ HCl ମିକ୍ସଚରରେ 0 ଟୁ 5 ଡିଗ୍ରୀ ସେଲସିୟସରେ ହିଟ୍ କରିଥାଉ, ଯାହାଫଳରେ ଆମର ବେଞ୍ଜିନ୍ ଡାଇଜୋନିୟମ୍ ସଲ୍ଟଟି ତିଆରି ହେଇଥାଏ। ଏହି ବେଞ୍ଜିନ୍ ଡାଇଜୋନିୟମ୍ ସଲ୍ଟ ସହିତ ଆମେ ଯଦି କ୍ୟୁପ୍ରସ୍ କ୍ଲୋରାଇଡ୍ ଆଡ଼୍ କରିଥାଉ, ତାହେଲେ ସେଥିରେ କ୍ଲୋରୋବେଞ୍ଜିନ୍ ତିଆରି ହେଇଥାଏ। ଯଦି କ୍ୟୁପ୍ରସ୍ ବ୍ରୋମାଇଡ୍ ଆଡ଼୍ କରିଥାଉ, ତାହେଲେ ବ୍ରୋମୋବେଞ୍ଜିନ୍ ତିଆରି ହେଇଥାଏ। ଆନିଲିନ୍ରୁ କ୍ଲୋରୋବେଞ୍ଜିନ୍, ବ୍ରୋମୋବେଞ୍ଜିନ୍ କିମ୍ବା ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍ରୁ କ୍ଲୋରୋବେଞ୍ଜିନ୍ ଆଉ ବ୍ରୋମୋବେଞ୍ଜିନ୍ ତିଆରି ହେବା ପ୍ରକ୍ରିୟାଟାକୁ, ଯେଉଁ ରିଆକ୍ସନ୍ଟା ହୋଇଥାଏ, ତାକୁ ହିଁ ଆମେ ସ୍ୟାଣ୍ଡମେୟର ରିଆକ୍ସନ୍ କହିଥାଉ। ତାର ଆପଣ ଷ୍ଟେଟମେଣ୍ଟଟା ଏଠି ପଢ଼ିକି ଜାଣିପାରିବେ ଆଉ ସେଇଭଳିଆ ଲେଖିପାରିବେ। ନେକ୍ସଟ ହେଲା ଗ୍ୟାଟରମ୍ୟାନ୍ ରିଆକ୍ସନ୍। ଗ୍ୟାଟରମ୍ୟାନ୍ ରିଆକ୍ସନ୍ ପୁରା ସେମ୍ ସ୍ୟାଣ୍ଡମେୟର ରିଆକ୍ସନ୍ ଭଳି। ଏଥିରେ ଆମେ ଆନିଲିନ୍ ବା ବେଞ୍ଜିନ୍ ଡାଇଜୋନିୟମ୍ ସଲ୍ଟରୁ କ୍ଲୋରୋବେଞ୍ଜିନ୍ ଆଉ ବ୍ରୋମୋବେଞ୍ଜିନ୍ ତିଆରି କରିଥାଉ। କିନ୍ତୁ ଗୋଟିଏ ଡିଫରେନ୍ସ କ'ଣ? ଏଥିରେ ଆମେ ଯେଉଁ କାଟାଲିଷ୍ଟ ୟୁଜ୍ ହେଇଥାଏ, ଏଥିରେ ଆମେ କ'ଣ କରିଥାଉ? କ୍ୟୁପ୍ରସ୍ କ୍ଲୋରାଇଡ୍, କ୍ୟୁପ୍ରସ୍ ବ୍ରୋମାଇଡ୍ ବଦଳରେ କପର ପାଉଡରକୁ HCl ଆଉ HBr ପ୍ରେଜେନ୍ସରେ ହିଟ୍ କରିଥାଉ। ଯଦି ଆମେ HCl ପ୍ରେଜେନ୍ସରେ ହିଟ୍ କରିଥାଉ, କ୍ଲୋରୋବେଞ୍ଜିନ୍ ତିଆରି ହେଇଥାଏ। HBr ପ୍ରେଜେନ୍ସରେ ହିଟ୍ କଲେ ବ୍ରୋମୋବେଞ୍ଜିନ୍ ତିଆରି ହେଇଥାଏ। ତ ଆକୁ ମଧ୍ୟ ଆପଣ ନିହାତି ମନେ ରଖିବେ, ଆର ସ୍କ୍ରିନସଟ୍ ଆପଣ ନେଇପାରନ୍ତି। ନେକ୍ସଟ ହେଲା ବାଲ୍ଜ ସିମନ୍ ରିଆକ୍ସନ୍। ଏହି ମେଥଡ଼ରେ ଆମର କ'ଣ ହେଇଥାଏ? କେବଳ ଆମେ ଏଇ ମେଥଡ଼କୁ ୟୁଜ୍ କରିକି ଫ୍ଲୋରୋବେଞ୍ଜିନ୍ ତିଆରି କରିପାରିବା। ଏହି ମେଥଡ଼ରେ କ'ଣ ହେଇଥାଏ ନା ଡାଇଜୋନିୟମ୍ ସଲ୍ଟକୁ ଆମେ ଫ୍ଲୋରୋବୋରିକ୍ ଏସିଡ୍, ଯାହାକି HBF4, ତା ସହିତ ଆମେ ହିଟ୍ କରିଥାଉ। ଫଳରେ କ'ଣ ତିଆରି ହେଇଥାଏ? ଗୋଟିଏ କମ୍ପ୍ଲେକ୍ସ କମ୍ପାଉଣ୍ଡଟି ତିଆରି ହେଇଥାଏ, ଯାହାକି ଆପଣ ଦେଖିପାରୁଥିବେ। ଆକୁ ଯେତେବେଳେ ଆମେ ହିଟ୍ କରିବା, ଆମର କ'ଣ ତିଆରି ହେବ ନା ଫ୍ଲୋରୋବୋରିକ୍ ଏସିଡ୍, ଯାହାକୁ ଆମେ ଫ୍ଲୋରୋ ବେଞ୍ଜିନ୍ କହିଥାଉ, ଆଉ କ'ଣ ନା ଆପଣଙ୍କର BF3 ଆଉ ନାଇଟ୍ରୋଜେନ୍ ଗ୍ୟାସ୍ ରିଲିଜ୍ ହେଇଥାଏ। ସୋ ଆକୁ ମଧ୍ୟ ଆପଣ ମନେ ରଖିବେ, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍। ତାପରେ ଆସିଲା ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍। ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ରେ କ'ଣ ହେଇଥାଏ ନା ଆଲକାଇଲ୍ ହାଲାଇଡ୍ରୁ ଆମେ ଆଲକାଇଲ୍ ଆୟୋଡାଇଡ୍ ତିଆରି କରିଥାଉ। ମୁଖ୍ୟତଃ ଆଲକାଇଲ୍ ଆୟୋଡାଇଡ୍ ତିଆରି କରିବା ପାଇଁ ଏହି ରିଆକ୍ସନ୍ଟି ତିଆରି ହେଇଥାଏ। ଏଥିରେ କ'ଣ ହେଇଥାଏ? ଆମେ ଯେକୌଣସି ଆଲକାଇଲ୍ ହାଲାଇଡ୍, ଯେମିତିକି ଆଲକାଇଲ୍ କ୍ଲୋରାଇଡ୍ କିମ୍ବା ଆଲକାଇଲ୍ ବ୍ରୋମାଇଡ୍କୁ ଡ୍ରାଇ ଆସିଟୋନ୍ ପ୍ରେଜେନ୍ସରେ ସୋଡ଼ିୟମ୍ ଆୟୋଡାଇଡ୍ ସହିତ ହିଟ୍ କରିବା ଦ୍ୱାରା ଆମର କ'ଣ ତିଆରି ହେଇଥାଏ ନା ଆଲକାଇଲ୍ ଆୟୋଡାଇଡ୍, ତା ସହିତ ସୋଡ଼ିୟମ୍ ସଲ୍ଟଟି ତିଆରି ହେଇଥାଏ। ଏଇ ଫିଙ୍କେଲଷ୍ଟାଇନ୍ ରିଆକ୍ସନ୍ ମଧ୍ୟ ଆପଣ ନିହାତି ମନେ ରଖିବେ, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ସ୍ୱାର୍ଟସ୍ ରିଆକ୍ସନ୍। ସ୍ୱାର୍ଟସ୍ ରିଆକ୍ସନ୍ରେ କ'ଣ ହେଇଥାଏ ନା ଆମର ଫ୍ଲୋରୋ ଆଲକେନ୍ ତିଆରି ହେଇଥାଏ। ଫ୍ଲୋରୋ ଆଲକେନ୍ ପ୍ରିପାରେସନ୍ କରିବା ପାଇଁ ଆମର ମୁଖ୍ୟତଃ ସ୍ୱାର୍ଟସ୍ ରିଆକ୍ସନ୍ ହେଇଥାଏ। ଏଥିରେ କ'ଣ ହେଇଥାଏ ନା ଆଲକାଇଲ୍ କ୍ଲୋରାଇଡ୍ କିମ୍ବା ଆଲକାଇଲ୍ ବ୍ରୋମାଇଡ୍କୁ ଆମେ ଯେକୌଣସି ମେଟାଲିକ୍ ଫ୍ଲୋରାଇଡ୍, ସେ HgF ହଉ, ତା ସହିତ Hg2F2 ହଉ, COF2 ହଉ, ଆ ପ୍ରେଜେନ୍ସରେ ଆମେ ଯେତେବେଳେ ହିଟ୍ କରିବା, ଏଥିରେ କ'ଣ ହେବ ନା ଆମର ହାଲାଇଡ୍ ଏକ୍ସଚେଞ୍ଜ ମେଥଡ଼ରେ କ୍ଲୋରୋବେଞ୍ଜିନ୍ ବ୍ରୋମୋବେଞ୍ଜିନ୍ରୁ ଫ୍ଲୋରୋବେଞ୍ଜିନ୍ ତିଆରି ହେବ। କେବଳ ଏହି ରିଆକ୍ସନ୍ରେ ହିଁ ଆମେ ଫ୍ଲୋରୋବେଞ୍ଜିନ୍, ଫ୍ଲୋରୋ ଆଲକେନ୍ ତିଆରି କରିପାରିବା। ତାପରେ ଆସିଲା ହୁର୍ଜ ରିଆକ୍ସନ୍। ହୁର୍ଜ ରିଆକ୍ସନ୍ରେ କ'ଣ ହେଇଥାଏ ନା ହୁର୍ଜ ରିଆକ୍ସନ୍ରେ ଆମେ ଆଲକାଇଲ୍ ହାଲାଇଡ୍ ମଲିକ୍ୟୁଲରୁ ଇଥର ତିଆରି କରିଥାଉ। ଆଲକାଇଲ୍ ହାଲାଇଡ୍ ମଲିକ୍ୟୁଲକୁ ଆମେ ଯେତେବେଳେ ମେଟାଲିକ୍ ସୋଡ଼ିୟମର ସହିତ ଡ୍ରାଏ ଇଥର କାଟାଲିଷ୍ଟରେ ଯେତେବେଳେ ଆମେ ତା ପ୍ରେଜେନ୍ସରେ ହିଟ୍ କରିଥାଉ, ସେତେବେଳେ କ'ଣ ହେଇଥାଏ ନା ଆମର ଆଲକେନ୍ଟି ତିଆରି ହେଇଥାଏ। Double number of carbon atom ଯାହାକି ଆମର ଆଲକାଇଲ୍ ହାଲାଇଡ୍ରେ ରହିଥାଏ, ତାର ଆଲକାଇଲ୍ ହାଲାଇଡ୍ରେ ଯେତିକି ଆମର କାର୍ବନ ଆଟମ୍ ରହିଥାଏ, ତାର ଡବଲ ନମ୍ବର ମାନେ ଦୁଇ ଗୁଣା କାର୍ବନ ଆଟମ୍ର ଗୋଟିଏ ଇଥରଟି ତିଆରି ହେଇଥାଏ। ଏହି ରିଆକ୍ସନକୁ ଆମର କ'ଣ କୁହାଯାଏ ନା ହୁର୍ଜ ରିଆକ୍ସନ୍। ତାପରେ ଆସିଲା ଫିଟିକ୍ ରିଆକ୍ସନ୍। ଫିଟିକ୍ ରିଆକ୍ସନରେ କ'ଣ ହେଇଥାଏ ନା ଆରାଇଲ୍ ହାଲାଇଡ୍ରୁ ଯେତେବେଳେ ଆମେ ସୋଡ଼ିୟମ୍ ପ୍ରେଜେନ୍ସରେ, ଯେତେବେଳେ ସୋଡ଼ିୟମ୍ ଡ୍ରାଇ ଇଥର ପ୍ରେଜେନ୍ସରେ ଆମେ ହିଟ୍ କରିବା, ସେତେବେଳେ ଦୁଇଟା ଆରାଇଲ୍ ଗ୍ରୁପ୍ ଜଏନ୍ ହେଇଥାଏ। ଆକୁ ଆମେ ଗୋଟେ ଡାଇ ଆରାଇଲ୍ଟେ ତିଆରି ହେଇଥାଏ। ଏଇ ରିଆକ୍ସନଟା କ'ଣ କୁହାଯାଏ ନା ଫିଟିକ୍ ରିଆକ୍ସନ୍। ତାପରେ ଆସିଲା ହୁର୍ଜ ଫିଟିକ୍ ରିଆକ୍ସନ୍। ହୁର୍ଜ ଫିଟିକ୍ ରିଆକ୍ସନ୍ କ'ଣ ନା ଯେତେବେଳେ ଆମେ ଆଲକାଇଲ୍ ହାଲାଇଡ୍ ଆଉ ଆରାଇଲ୍ ହାଲାଇଡ୍ ଦୁଇଟିକୁ ସୋଡ଼ିୟମ୍ ପ୍ରେଜେନ୍ସ, ସୋଡ଼ିୟମ୍ ଆଉ ଇଥର ପ୍ରେଜେନ୍ସରେ ହିଟ୍ କରିବା, ସେତେବେଳେ ଏକ ଆଲକାଇଲ୍ ଆରିନ୍ଟି ତିଆରି ହେବ। ଏହି ଆଲକାଇଲ୍ ଆରିନ୍ ତିଆରି ହେବା ଯେଉଁ ପ୍ରୋସେସଟିକୁ ଆମର କ'ଣ କୁହାଯାଏ ନା ହୁର୍ଜ ଫିଟିକ୍ ରିଆକ୍ସନ୍। ଏହି ପ୍ରେଜେନ୍ସରେ ଏଇଟା ଜେନେରାଲାଇଜ୍ ରିଆକ୍ସନ୍। ଏଥିରେ ଆପଣଙ୍କର ମିଥାଇଲ୍ ବେଞ୍ଜିନ୍, ଏମିତି ଇଥାଇଲ୍ ବେଞ୍ଜିନ୍, ତା ସହିତ ପ୍ରୋପାଇଲ୍ ବେଞ୍ଜିନ୍, ଏମିତି ବହୁତ ପ୍ରକାର ଆପଣଙ୍କର ଆରାଇଲ୍ ଆଲକାଇଲ୍ ଆରିନ୍ ତିଆରି ହେଇପାରିବ। ସୋ ମୁଁ ଖାଲି ଜେନେରାଲାଇଜ୍ ରିଆକ୍ସନ୍ କହିଛି। ଆପଣଙ୍କର କାମ ହେଲା ସେଥିରେ ବିଭିନ୍ନ ପ୍ରକାର ମଲିକ୍ୟୁଲକୁ ଜଏନ୍ କରିକି ସ୍ପେସିଆଲାଇଜ୍ ରିଆକ୍ସନ୍ ଆପଣ ଲେଖିବେ। ସ୍ପେସିଆଲାଇଜ୍ ରିଆକ୍ସନ୍ ହିଁ ପଡ଼େ, ମିଥାଇଲ୍ ପଡ଼ିପାରିବ, ସି ଆର୍ ଜାଗାରେ CH3 ରହିପାରିବ, C2H5 ରହିପାରିବ, ଏମିତି ସେଟା ଆପଣଙ୍କୁ ଡିସାଇଡ଼୍ କରିବାର ଅଛି। ମୁଁ ଜେନେରାଲାଇଜ୍ ୱେଟା ଆପଣଙ୍କୁ କହିଦେଇଛି, କିନ୍ତୁ ଏହି ରିଆକ୍ସନକୁ ବେସ୍ କରିକି ହିଁ ଆମର କୋଶ୍ଚିନ୍ ଆସିଥାଏ। ତାପରେ ଆସିଲା କୋଲ୍ସ ସ୍ମିଟ୍ ରିଆକ୍ସନ୍। କୋଲ୍ସ ସ୍ମିଟ୍ ରିଆକ୍ସନରେ କ'ଣ ହେବ ନା ଆମର ସୋଡ଼ିୟମ୍ ଫେନକ୍ସାଇଡ୍ କିମ୍ବା ଯାହାକି ଆମର କ'ଣ ତାକୁ କୁହାଯାଏ ନା C6H5ONa କୁ ଆମେ ଯେତେବେଳେ କାର୍ବନ ଡାଇଅକ୍ସାଇଡରେ ହିଟ୍ କରିବା 400 କେଲଭିନ୍ ଟେମ୍ପରେଚର ଆଉ 4ରୁ 7 ATM ପ୍ରେସରରେ ଯେତେବେଳେ ହିଟ୍ କରିବା, ତା ସହିତ ଯଦି ତାକୁ ଏସିଡିଫିକେସନ୍ ଦ୍ୱାରା ଆମେ ଫ୍ଲୋ କରିବା, ତାହେଲେ କ'ଣ ତିଆରି ହେବ ନା 2 ହାଇଡ୍ରୋକ୍ସି ବେଞ୍ଜୋଇକ୍ ଏସିଡ୍, ଯାହାର ଅନ୍ୟ ନାଁ କ'ଣ ନା ସାଲିସିଲିକ୍ ଏସିଡ୍, ଗୋଟିଏ ମେନ୍ ପ୍ରଡକ୍ଟ ଭାବେ ବାହାରିବ। ଏହି ରିଆକ୍ସନଟାକୁ ଆମର ଅଦରୱାଇଜ୍ କ'ଣ କୁହାଯାଏ ନା କୋଲ୍ସ ରିଆକ୍ସନ୍। କୋଲ୍ସ ରିଆକ୍ସନ୍ ଆପଣ ପଢ଼ିଥିବେ। ଏହି କୋଲ୍ସ ରିଆକ୍ସନକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯେଉଁଥିରେ କି ସୋଡ଼ିୟମ୍ ଫେନକ୍ସାଇଡ୍ରୁ ବା ଫିନଲରୁ କେମିତି ଆପଣ ହାଇଡ୍ରୋକ୍ସି ବେଞ୍ଜୋଇକ୍ ଏସିଡ୍ ବା ସାଲିସିଲିକ୍ ଏସିଡ୍ ତିଆରି କରିପାରିବେ, ଏହି ପ୍ରୋସେସଟା ମଧ୍ୟ ବହୁତ ଥର ପରୀକ୍ଷାରେ ଆସିଥାଏ। ତାପରେ ଆସିଲା ରିମର ଟାଇମାନ ରିଆକ୍ସନ୍। ରିମର ଟାଇମାନ ରିଆକ୍ସନ୍ କ'ଣ? ରିମର ଟାଇମାନ ରିଆକ୍ସନ୍ ହେଉଛି ଫିନଲ୍ ଯେତେବେଳେ କ୍ଲୋରୋଫର୍ମ ସହିତ ରିଆକ୍ସନ୍ କରିବ, କାହା ପ୍ରେଜେନ୍ସରେ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ରେ, ସେତେବେଳେ ଗୋଟେ CHO ଗ୍ରୁପଟି ଆସିକି ସୋଡ଼ିୟମ୍ ଫେନକ୍ସାଇଡ୍ର କେଉଁଠି ଲାଗିବ ନା ଅର୍ଥୋ ପୋଜିସନରେ ଲାଗିବ। ତା ଫଳରେ କ'ଣ ହେବ? ଧୀରେ ଧୀରେ ଆମର କ'ଣ ତିଆରି ହେବ ନା ଅର୍ଥୋ ହାଇଡ୍ରୋକ୍ସି ବେଞ୍ଜାଲଡିହାଇଡ୍ ବା ସାଲିସିଲାଲଡିହାଇଡ୍ ତିଆରି ହେବ। ଏହି ଫିନଲରୁ ସାଲିସିଲାଲଡିହାଇଡ୍ ତିଆରି ହେବା ପ୍ରୋସେସକୁ ଆମର ରେମର ଟାଇମାନ ରିଆକ୍ସନ୍ କୁହାଯାଏ। ତାପରେ ଆସିଲା ଆଉ କ'ଣ ନା ରୋଜେନମଣ୍ଡ ରିଆକ୍ସନ୍। ଏ ରୋଜେନମଣ୍ଡ ରିଆକ୍ସନଟା ବହୁତ ଥର ପଡ଼ିଥାଏ। ରୋଜେନମଣ୍ଡ ରିଡକ୍ସନ୍ ମଧ୍ୟ ଆକୁ କୁହାଯାଏ। ରୋଜେନମଣ୍ଡ ରିଡକ୍ସନ୍ ହେଲା ଗୋଟେ ହାଇଡ୍ରୋଜିନେସନ୍ ପ୍ରୋସେସ୍। ଏଥିରେ କ'ଣ ହେଇଥାଏ ନା ଏସାଇଲ୍ କ୍ଲୋରାଇଡ୍, ଯାହାକି ROCl, ଏ ଏସାଇଲ୍ କ୍ଲୋରାଇଡ୍କୁ ଯେତେବେଳେ ଆମେ ଆଲଡିହାଇଡ୍ ପ୍ରେଜେନ୍ସରେ ହିଟ୍ କରିବା, ସେ କ'ଣ ହେବ ନା ଆମର ଏସାଇଲ୍ କ୍ଲୋରାଇଡ୍ଟି ଏକ ଆଲଡିହାଇଡ୍ରେ ତିଆରି ହେବ। ସେଟା କେମିତି ରିଡକ୍ସନଟା ହେବ ନା ପାଲାଡିୟମ୍ ବେରିୟମ୍ ସଲଫେଟ୍ ପ୍ରେଜେନ୍ସରେ ଆମେ ଯେତେବେଳେ ତାକୁ ହିଟ୍ କରିବା, ସେତେବେଳେ କ'ଣ ହେବ? ଆମର ଗୋଟେ ଆଲଡିହାଇଡ୍ଟି ତିଆରି ହେବ। ଆକୁ ହିଁ ରୋଜେନମଣ୍ଡ ରିଆକ୍ସନ୍ କୁହାଯାଏ। ତାପରେ ଆସିଲା ଗ୍ୟାଟରମାନ କୋଚ୍ ରିଆକ୍ସନ୍, ଯେଉଁଥିରେ କି ଆମର କ'ଣ ହେବ ନା ବେଞ୍ଜିନ୍ରୁ ବେଞ୍ଜାଲଡିହାଇଡ୍ ତିଆରି ହେବ। ବେଞ୍ଜିନ୍ରୁ ବେଞ୍ଜାଲଡିହାଇଡ୍ ଆମର କନଭର୍ସନ୍ ରିଆକ୍ସନରେ ପଡ଼ିପାରେ, ନହେଲେ ଡାଇରେକ୍ଟଲି ଏମିତି ପଡ଼ିପାରେ। ଯେତେବେଳେ ବେଞ୍ଜିନ୍ କିମ୍ବା ତାର ଡେରିଭେଟିଭକୁ ଆମେ କାର୍ବନ ମନୋକ୍ସାଇଡ୍ ଆଉ ହାଇଡ୍ରୋଜେନ୍ କ୍ଲୋରାଇଡ୍ ବା HCl ପ୍ରେଜେନ୍ସରେ ଯେତେବେଳେ AlCl3 ବା କ୍ୟୁପ୍ରସ୍ କ୍ଲୋରାଇଡ୍ ପ୍ରେଜେନ୍ସରେ ଆମେ ହିଟ୍ କରିବା, ସେତେବେଳେ କ'ଣ ହେବ? ବେଞ୍ଜାଲଡିହାଇଡ୍ କିମ୍ବା ତାର ସବଷ୍ଟିଚ୍ୟୁଟେଡ୍ ବେଞ୍ଜାଲଡିହାଇଡ୍ ତିଆରି ହେବ। ଏହି ପ୍ରୋସେସକୁ ଗ୍ୟାଟରମ୍ୟାନ୍ କୋଚ୍ ରିଆକ୍ସନ୍ କୁହାଯାଏ। ନେକ୍ସଟ ପ୍ରୋସେସ୍ ହେଲା ଷ୍ଟିଫେନ୍ ରିଆକ୍ସନ୍। ଷ୍ଟିଫେନ୍ ରିଆକ୍ସନରେ କ'ଣ ହେବ ନା ଆମର ମୁଖ୍ୟତଃ ଗୋଟିଏ ନାଇଟ୍ରାଇଲ୍ ଇଥେରାଇଲ୍ ସଲ୍ୟୁସନ୍ ଯେତେବେଳେ ଗୋଟେ ନାଇଟ୍ରାଇଲ୍ ସହିତ ମିଶିବ, ନାଇଟ୍ରାଇଲ୍ କାହା ସହିତ ନା ଷ୍ଟାନସ୍ କ୍ଲୋରାଇଡ୍ ପ୍ରେଜେନ୍ସରେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରୁମ୍ ଟେମ୍ପରେଚରରେ ଯେତେବେଳେ ହିଟ୍ କରିବା, ଗୋଟିଏ ଇମିନ୍ଟେ ଫର୍ମେସନ୍ ହେବ। ସେ ଇମିନ୍କୁ ଆମେ ହାଇଡ୍ରୋଲିସିସ୍ କଲେ, ଯାହାକି ଡବଲ୍ ହାଇଡ୍ରୋଲିସିସ୍ ହେବା ଫଳରେ ଯେତେବେଳେ ହାଇଡ୍ରୋଲିସିସ୍ ହେବ ବଏଲ୍ଡ ୱାଟରର ପ୍ରେଜେନ୍ସରେ, ସେ ଗୋଟିଏ ଆଲଡିହାଇଡ୍ ଦେବ। ଏହି ରିଆକ୍ସନକୁ ଆମର କ'ଣ କୁହାଯାଏ ନା ଷ୍ଟିଫେନ୍ ରିଆକ୍ସନ୍। ଗୋଟେ ନାଇଟ୍ରାଇଲ୍ରୁ ଆଲଡିହାଇଡ୍ ତିଆରି ହେବା ପ୍ରୋସେସକୁ ଷ୍ଟିଫେନ୍ ରିଆକ୍ସନ୍ କୁହାଯାଏ। ଆପଣ ସର୍ଟରେ ଏଇଭଳିଆ ମନେ ରଖିପାରିବେ। ଏଇଟା ହେଲା ତାର ସର୍ଟ ପ୍ରୋସେସ୍, ଲଙ୍ଗ ପ୍ରୋସେସଟା ବି ଆପଣ ମନେ ରଖିପାରିବେ। ତାପରେ ଆସିଲା କ୍ଲିମେନସନ୍ ରିଡକ୍ସନ୍। କ୍ଲିମେନସନ୍ ରିଡକ୍ସନରେ କ'ଣ ହେବ ନା ଗୋଟିଏ କିଟୋନ୍ କିମ୍ବା ଆଲଡିହାଇଡ୍ ବା କିଟୋନ୍ରୁ ଆମର କ'ଣ ତିଆରି ହେବ ନା ଗୋଟେ ଆଲକେନ୍ ତିଆରି ହେବ। ଏହି ପ୍ରୋସେସଟାକୁ ହିଁ ଆମର କ୍ଲିମେନସନ୍ ରିଡକ୍ସନ୍ କୁହାଯାଏ। ଏଇ କ୍ଲିମେନସନ୍ ରିଡକ୍ସନଟା କେମିତି ହେଇଥାଏ ନା ଏଥିରେ ଆମେ କ'ଣ କରିବା, ଗୋଟେ ଆଲଡିହାଇଡ୍ କିଟୋନ୍କୁ ଜିଙ୍କ୍ ମର୍କୁରୀ ଆଲୟ ଆଉ କନସେନ୍ଟ୍ରେଟେଡ୍ HCl mixture ଦ୍ୱାରା ହିଟ୍ କଲେ ଆମର ଗୋଟିଏ ଆଲକେନ୍ ତିଆରି ହେବ। ତାପରେ ଆସିଲା ୱୋଲ୍ଫ କିସ୍ନର ରିଡକ୍ସନ୍। ୱୋଲ୍ଫ କିସ୍ନର ରିଡକ୍ସନ୍ କ'ଣ? ଯେତେବେଳେ ଆମେ ଆଲଡିହାଇଡ୍ କିଟୋନ୍କୁ ହାଇଡ୍ରାଜିନ୍ ସହିତ ରିଆକ୍ଟ କରିବା ହାଇ ଟେମ୍ପରେଚର ବା ଏଥିଲିନ୍ ଗ୍ଲାଇକଲ୍ ପ୍ରେଜେନ୍ସରେ, ତା ସହିତ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ରହିଥିବା ଦରକାର, ତାହେଲେ କ'ଣ ହେବ? ଠିକ୍ ସେଇଭଳି ଏକ ଆଲକେନ୍ଟି ତିଆରି ହେବ ଆଲଡିହାଇଡ୍ କିଟୋନ୍ରୁ। ଏହି ପ୍ରୋସେସଟାକୁ ଆମର କ'ଣ କୁହାଯାଏ ନା ୱୋଲ୍ଫ କିସ୍ନର ରିଡକ୍ସନ୍। ତାପରେ ଆସିଲା ଆଲଡଲ୍ କଣ୍ଡେନସେସନ୍। ଆଲଡଲ୍ କଣ୍ଡେନସେସନ୍କୁ ବି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଏହି ରିଆକ୍ସନରେ କ'ଣ ହେଇଥାଏ ନା ଆଲଡିହାଇଡ୍ କିଟୋନ୍ ଗୁଡ଼ିକ କଣ୍ଡେନ୍ସ ହେଇକି dilute alkali NaOH, Na2CO3, BaOH whole 3 ଆ ସହିତ ଯେତେବେଳେ ଆମର ସେମାନେ କ'ଣ ହେବେ, ଡାଇଲ୍ୟୁଟ୍ କଣ୍ଡେନ୍ସ ହେଇକି କ'ଣ ତିଆରି କରିବେ ନା ଆଲଡଲ୍, ବିଟା ହାଇଡ୍ରୋକ୍ସି ଆଲଡିହାଇଡ୍ ବା ତାକୁ ଆମେ କ'ଣ କହିଥାଉ ନା ଆଲଡଲ୍ କହିଥାଉ। ଏଗୁଡ଼ିକ ତିଆରି ହେବେ, ଆପଣ ଦେଖିପାରୁଥିବେ। ଏଇଟା ତ ଆପଣ ଆଗରୁ ପଢ଼ିଥିବେ, ସେଗୁଡ଼ିକ ମନେ ରଖିଦେବେ। ତାପରେ ଆସିଲା କାନିଜାରୋ ରିଆକ୍ସନ୍। ଏଇ କାନିଜାରୋ ରିଆକ୍ସନଟା ବି ବହୁତ ହି ଇମ୍ପୋର୍ଟାଣ୍ଟ। କାନିଜାରୋ ରିଆକ୍ସନରେ କ'ଣ ହେବ? ଯେଉଁ ଆଲଡିହାଇଡ୍ରେ କୌଣସି ବି ଆଲଫା ହାଇଡ୍ରୋଜେନ୍ ଆଟମ୍ ନଥିବ, ତାକୁ ଯେତେବେଳେ ଆମେ ଆଲକାଲି ସଲ୍ୟୁସନ୍ NaOHରେ, କନସେନ୍ଟ୍ରେଟେଡ୍ NaOHରେ ଟ୍ରିଟମେଣ୍ଟ କରିବା, ସେତେବେଳେ କ'ଣ ହେବ? ସେଲ୍ଫ ଅକ୍ସିଡେସନ୍ ଆଉ ରିଡକ୍ସନ୍ ହେବା ଫଳରେ ଗୋଟିଏ ମଲିକ୍ୟୁଲ୍ କାର୍ବୋକ୍ସିଲିକ୍ ଏସିଡ୍ରେ କନଭର୍ଟ ହେବା ବେଳେ ଆଉ ଗୋଟିଏ ମଲିକ୍ୟୁଲ୍ ଆଲକୋହଲରେ କନଭର୍ଟ ହେବ। ଏଇଟା ଆମେ ଦୁଇଟା ଏକ୍ଜାମ୍ପଲ୍ ନେଇପାରିବା, ଗୋଟେ ହେଲା ଫର୍ମାଲଡିହାଇଡ୍ ଆଉ ଗୋଟେ ହେଲା ବେଞ୍ଜାଲଡିହାଇଡ୍। ଏଗୁଡ଼ିକ ଯେତେବେଳେ ଆମର ରିଆକ୍ସନ୍ କରିବେ, କ'ଣ ତିଆରି ହେବ? ଆଉ ଗୋଟିଏ ଆଲକୋହଲ ତିଆରି ହେବ। ତାପରେ ଆସିଲା ୱିଲିୟମସନ୍ ସିନ୍ଥେସିସ୍। ୱିଲିୟମସନ୍ ସିନ୍ଥେସିସ୍ରେ କ'ଣ ହେବ ନା ଇଏ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ ଲାବୋରେଟୋରୀ ମେଥଡ଼, ଯେଉଁଥିରେ କି ଆମେ ବୋଥ୍ ସିମେଟ୍ରିକାଲ ଆଉ ଅନସିମେଟ୍ରିକାଲ ଇଥରକୁ ପ୍ରିପାରେସନ୍ କରିପାରିବା। କାହା ଠାରୁ ନା ଆଲକାଇଲ୍ ହାଲାଇଡ୍ କିମ୍ବା ସୋଡ଼ିୟମ୍ ଆଲକକ୍ସାଇଡ୍ ପ୍ରେଜେନ୍ସରେ। ଆମେ ଯେତେବେଳେ ୟାକୁ କ'ଣ କରିବା ନା ଆଲକାଇଲ୍ ହାଲାଇଡ୍ ଆଉ ସୋଡ଼ିୟମ୍ ଆଲକକ୍ସାଇଡ୍ ଯେତେବେଳେ ପରସ୍ପର ସହିତ ରିଆକ୍ସନ୍ କରିବେ, ସେତେବେଳେ କ'ଣ ତିଆରି ହେବ ନା ଇଥରଟି ତିଆରି ହେବ। ନେକ୍ସଟ ଏକ୍ଜାମ୍ପଲ୍ କ'ଣ ନା ଇଟାଡ୍ ରିଆକ୍ସନ୍। ଇଟାଡ୍ ରିଆକ୍ସନ୍ କ'ଣ ନା ଯେତେବେଳେ କ୍ରୋମାଇଲ୍ କ୍ଲୋରାଇଡ୍ ମିଥାଇଲ୍ ଗ୍ରୁପ୍ କ'ଣ ହେବ, ଆମେ କ'ଣ କରିବା ନା ଟଲୁଇନ୍ରୁ ବେଞ୍ଜାଲଡିହାଇଡ୍ ପ୍ରିପାରେସନ୍ କରିବା ପ୍ରୋସେସକୁ ହିଁ ଇଟାଡ୍ ରିଆକ୍ସନ୍ କୁହାଯାଏ। ଏଥିରେ କ'ଣ ହେଇଥାଏ ନା ଟଲୁଇନ୍କୁ ଆମେ ଏକ କ୍ରୋମିୟମ୍ କ୍ଲୋରାଇଡ୍ ସହିତ ହିଟ୍ କରିବା ପ୍ରେଜେନ୍ସରେ, କାର୍ବନ ଡାଇସଲଫାଇଡ୍ ସହିତ ହିଟ୍ କଲେ ଗୋଟିଏ କ୍ରୋମିୟମ୍ କମ୍ପ୍ଲେକ୍ସଟି ତିଆରି ହେବ। ସେ ଯେତେବେଳେ ହାଇଡ୍ରୋଲିସିସ୍ରେ ଯିବ, ସେତେବେଳେ ବେଞ୍ଜାଲଡିହାଇଡ୍ ତିଆରି କରିବ। ତାପରେ ଆସିଲା ହେଲ୍ ଭୋଲାର୍ଡ ଜେଲିନ୍ସ୍କାଇଡ୍ ରିଆକ୍ସନ୍। ହେଲ୍ ଭୋଲାର୍ଡ ଜେଲିନ୍ସ୍କାଇଡ୍ ରିଆକ୍ସନ୍ କ'ଣ? ଯେତେବେଳେ କୌଣସି କାର୍ବୋକ୍ସିଲିକ୍ ଏସିଡ୍ ଗୋଟିଏ ଆଲଫା ହାଇଡ୍ରୋଜେନ୍ ପ୍ରେଜେନ୍ସରେ ହାଲୋଜେନେଟେଡ୍ ହେବ ଆଉ ତାର ଆଲଫା ପୋଜିସନରେ ଯେଉଁ କ୍ଲୋରିନ୍ଟେ କିମ୍ବା ବ୍ରୋମିନ୍ଟି ଆସିକି ଲାଗିବ, ସେଥିରେ ସ୍ମଲ୍ ଆମାଉଣ୍ଟରେ ଆମେ ଯେତେବେଳେ ରେଡ୍ ଫସ୍ଫରସ୍ ଦେବା, ସେଥିରେ କ'ଣ ହେବ? ଗୋଟେ ଆଲଫା ହାଲୋ କାର୍ବୋକ୍ସିଲିକ୍ ଏସିଡ୍ଟି ତିଆରି ହେବ। ଏ ଆଲଫା ହାଲୋ କାର୍ବୋକ୍ସିଲିକ୍ ଏସିଡ୍ ଯେଉଁ ତିଆରି ହେବା ପ୍ରୋସେସଟିକୁ ଆମର କ'ଣ କୁହାଯାଏ ନା HVZ reaction. ଏଟା ମଧ୍ୟ ଆପଣ ମନେ ରଖିବେ। ତାପରେ ଆସିଲା ହୋଫମ୍ୟାନ୍ ବ୍ରୋମାମାଇଡ୍ ରିଆକ୍ସନ୍। ହୋଫମ୍ୟାନ୍ ବ୍ରୋମାମାଇଡ୍ ରିଆକ୍ସନ୍ କ'ଣ ନା ହୋଫମ୍ୟାନ୍ ବ୍ରୋମାମାଇଡ୍ ରିଆକ୍ସନ୍ରେ ଆମେ ଗୋଟିଏ ଆମାଇଡ୍, ଯାହାକୁ କି ପ୍ରାଇମେରୀ ଆମାଇଡ୍ କୁହାଯାଏ, ଏ ପ୍ରାଇମେରୀ ଆମାଇଡ୍କୁ ଆମେ ଯେତେବେଳେ କ'ଣ କରିବା ନା ଆକ୍ୟୁଅସ୍ ବା ଆଲକୋହଲିକ୍ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କିମ୍ବା ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ସଲ୍ୟୁସନ୍ ଆଉ ବ୍ରୋମିନ୍ ସହିତ ହିଟ୍ କରିବା, ସେତେବେଳେ କ'ଣ ହେବ? ଇଏ ଗୋଟେ ପ୍ରାଇମେରୀ ଆମିନ୍ ତିଆରି କରିବ। ଏଇ ପ୍ରାଇମେରୀ ଆମିନ୍ର କ'ଣ ହେବ ନା ଗୋଟିଏ ୱାନ୍ କାର୍ବନ ଆଟମ୍ ଲେସ୍ ରହିଥିବ ଆମାଇଡ୍ ଅପେକ୍ଷା। ସେଇଟା ଗୋଟେ ଡିଗ୍ରାଡେସନ୍ ରିଆକ୍ସନ୍। ଆଉ ଆମର କନଭର୍ସନ୍, ଯେଉଁ କନଭର୍ସନ୍ ରିଆକ୍ସନ୍ ହୁଏ, ସେଗୁଡ଼ିକରେ ମଧ୍ୟ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ। ଏଥିରେ କ'ଣ ହୁଏ? କାର୍ବନ ସଂଖ୍ୟାକୁ ଆମକୁ ଯଦି କମ୍ କରିବାର ଥିବ, ଆମେ ଏହି ଇମ୍ପୋର୍ଟାଣ୍ଟ କନଭର୍ସେସନ୍ ରିଆକ୍ସନ୍ରେ ଆକୁ ୟୁଜ୍ କରିପାରିବା। ତାପରେ ଆସିଲା ଗାବ୍ରିଏଲ ଥାଲାମାଇଡ୍ ସିନ୍ଥେସିସ୍। ଏଥିରେ କ'ଣ ହୁଏ? ଆମେ ଗୋଟିଏ ଥାଲାମାଇଡ୍ରୁ ପ୍ରାଇମେରୀ ଆମିନ୍ କେମିତି ତିଆରି କରିପାରିବା, ମାନେ କନଭର୍ସନ୍ ପ୍ରୋସେସଟାକୁ ହିଁ ମୁଖ୍ୟତଃ ଗାବ୍ରିଏଲ ଥାଲାମାଇଡ୍ ସିନ୍ଥେସିସ୍ କୁହାଯାଏ। ଏଥିରେ କ'ଣ ହୁଏ? ଆମେ ଗୋଟେ ଥାଲାମାଇଡ୍କୁ ଇଥାନଲିକ୍ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଆଉ ପଟାସିୟମ୍ ସଲ୍ଟ ଗୋଟିଏ ସେ ଯେତେବେଳେ ହିଟ୍ କରିବା, ଆମେ ଗୋଟେ ପଟାସିୟମ୍ ସଲ୍ଟ ଅଫ୍ ଥାଲାମାଇଡ୍ ତିଆରି ହେବ। ତାକୁ ଯେତେବେଳେ ଆମେ ଆଲକାଇଲ୍ ହାଲାଇଡ୍ ସହିତ ରିଆକ୍ସନ୍ କରିବା, ସେତେବେଳେ ଆଲକାଇଲ୍ ହାଇଡ୍ରୋଲାଇସ୍ ପ୍ରେଜେନ୍ସରେ କ'ଣ ହେବ ନା ଆମର ଗୋଟିଏ ପ୍ରାଇମେରୀ ଆମିନ୍ଟି ତିଆରି ହେବ। ଏହି ପ୍ରୋସେସଟାକୁ ହିଁ ଆମର ଗାବ୍ରିଏଲ ଥାଲାମାଇଡ୍ ସିନ୍ଥେସିସ୍ କୁହାଯାଏ। ନେକ୍ସଟ ହେଲା କପଲିଂ ରିଆକ୍ସନ୍। କପଲିଂ ରିଆକ୍ସନରେ କ'ଣ ହେବ ନା ବେଞ୍ଜିନ୍ ଡାଇଜୋନିୟମ୍ କ୍ଲୋରାଇଡ୍ ଯେତେବେଳେ ଆମେ ଫିନଲ୍ ସହିତ ରିଆକ୍ଟ କରିବା, ଫିନଲ୍ ମଲିକ୍ୟୁଲ୍ ତାର ପାରା ପୋଜିସନରେ କ'ଣ ହେବ? ବେଞ୍ଜିନ୍ ଡାଇଜୋନିୟମ୍ ସଲ୍ଟ ସହିତ ମିଶି ପାରା ହାଇଡ୍ରୋକ୍ସି ବେଞ୍ଜିନ୍ ତିଆରି କରିବ, ଏଜୋବେଞ୍ଜିନ୍, ଯାହାକି ଗୋଟିଏ ଅରେଞ୍ଜ ଡାଏ। ଏହି କପଲିଂ ରିଆକ୍ସନ୍ ହିଁ ବହୁତ ହି ଇମ୍ପୋର୍ଟାଣ୍ଟ ରିଆକ୍ସନ୍, ଆକୁ ମଧ୍ୟ ଆପଣ ମନେ ରଖିବେ। ତାପରେ ଆସିଲା କାର୍ବାଇଲ୍ ଆମିନ୍ ରିଆକ୍ସନ୍। କାର୍ବାଇଲ୍ ଆମିନ୍ ରିଆକ୍ସନରେ କ'ଣ ହେବ ନା ଆମର ପ୍ରାଇମେରୀ ଆମିନ୍ ବୋଥ୍ ଆଲିଫାଟିକ୍ ଆଉ ଏରୋମାଟିକ୍ ଗୁଡ଼ିକ ଯେତେବେଳେ ଆମେ କ୍ଲୋରୋଫର୍ମ କିମ୍ବା ଆଲକୋହଲିକ୍ କଷ୍ଟିକ୍ ପଟାସ ସହିତ ହିଟ୍ କରିବା, ସିଏ କ'ଣ ଦେବ ନା ଆଇସୋସିଆନାଇଡ୍ ବା କାର୍ବାଇଲ୍ ଆମିନ୍ ଦେବ। ଏହି ପ୍ରୋସେସଟାକୁ ହିଁ ଆମର କାର୍ବାଇଲ୍ ଆମିନ୍ ରିଆକ୍ସନ୍ କୁହାଯାଏ। କାର୍ବାଇଲ୍ ଆମାଇନ୍ର ବହୁତ ଅଫେନ୍ସିଭ୍ ସ୍ମେଲ୍ ରହିଥାଏ, ସେଗୁଡ଼ିକ ଆପଣ ନିହାତି ପଢ଼ିଥିବେ। ଏଗୁଡ଼ିକ ହେଲା ଆମର ପ୍ରାଇମେରୀ ଆମିନ୍କୁ ଆମେ ଅଦର କ୍ଲାସ୍ ଅଫ୍ ଆମିନ୍ରୁ ଡିଷ୍ଟିଂଗୁଇସନ୍ ରିଆକ୍ସନ୍ରେ ମଧ୍ୟ ଏଇଟା ବହୁତ ଥର ପଡ଼ିଥାଏ। ତାପରେ ଆୟୋଡୋବେଞ୍ଜିନ୍ର ପ୍ରିପାରେସନ୍ଟା ଗୋଟେ ମନେ ରଖିବାର ଅଛି, ଏଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଆପଣ ଯେତେବେଳେ ଡାଇଜୋନିୟମ୍ ସଲ୍ଟ କିମ୍ବା ବେଞ୍ଜିନ୍ ଡାଇଜୋନିୟମ୍ ସଲ୍ଟ ବା ଆନିଲିନ୍କୁ ଆପଣ ଯେତେବେଳେ ପଟାସିୟମ୍ ଆୟୋଡାଇଡ୍ ସହିତ ହିଟ୍ କରିବେ, ଆମର ଆୟୋଡୋବେଞ୍ଜିନ୍ ତିଆରି ହେବ। ଏହି ପ୍ରୋସେସଟା ମଧ୍ୟ ବହୁତ ଥର ଆମର ଏକ୍ଜାମରେ ପଡ଼ିଛି। ମୁଁ ଆଶା କରୁଥିବି ଆପଣମାନେ 30 ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନିକ୍ ରିଆକ୍ସନ୍ ଗୁଡ଼ିକ କ'ଣ କ'ଣ ସେ ବିଷୟରେ ପଢ଼ି ସାରିଥିବେ, ଆପଣମାନଙ୍କର କୌଣସି ଡାଉଟ୍ ରହିନଥିବ। ଯଦି ବି ଆପଣମାନେ ଏହି 30 ମୋଷ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନିକ୍ କେମିଷ୍ଟ୍ରିର ଯେଉଁ ଇମ୍ପୋର୍ଟାଣ୍ଟ ଅର୍ଗାନିକ୍ ରିଆକ୍ସନ୍ ଗୁଡ଼ିକ ରହିଲା, ଆର ଯଦି ଆପଣ PDF ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ CHSE କାଟାଲିଷ୍ଟରେ ଜଏନ୍ ହେଇପାରିବେ, ଯେଉଁଠିକି ଆର PDFଟି ଆପଣଙ୍କୁ ମିଳିଯିବ। ମୁଁ ଆଜି ଛାଡ଼ିଦେବି, ସେ ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିହାତି ଜଏନ୍ ହେଇଯାଆନ୍ତୁ। ବହୁତ କିଛି ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍, ଯାହାକି CHSE board exam 2022 ପାଇଁ ଦରକାର, ସେଗୁଡ଼ିକ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ କିମ୍ବା CHSE board exam related important video upload କରିବୁ, ତା ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସେଥିପାଇଁ ଯେତେବେଳେ ବି ସବସ୍କ୍ରାଇବ୍ କରୁଛନ୍ତି, ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ।